ତ ହ୍ୟାଲୋ ଗାଇସ୍, ଓଡ଼ା ଭାଇ ଭଉଣୀମାନେ, କେମିତି ଅଛ? ସମସ୍ତେ ଭଲ ଥିବେ। ପୁଣି ଥରେ ଗୋଟେ ଭିଡ଼ିଓ ନେଇ ଆସିବା ବ୍ଲଗ୍। ତବେ ସମସ୍ତଙ୍କୁ ଭାଇ ଭଉଣୀଙ୍କୁ ଶୁଭ ସକାଳ। ତବେ ଆଜିକା ଦିନଟା ଯେଉଁଟା ଆଜି ବାଉଣ୍ଡି ଯେଉଁଟା କୁହାଯାଏ, ଆଜି ହେଲା ମକର ବାଉଣ୍ଡି। ଚલો ଭାଇ, ଆଜି ହାଟ ଦେଖେଇବା କେତେ ଭିଡ଼ ହେଇଛନ୍ତି। ତବେ ଆଜି ଦିନଟାରେ ମାନେ କେମିତି କୁହନା, ଆଜି ମାଇକ୍ ଆଣିବେ, ଆଜି ବମ୍ରେ ଭାଇ ଛତୁ ଫୁଟେଇ ଦେବେ, ବମ୍ ଫୁଟେଇ ଫୁଟେଇ ହେଲା। ତାପରେ ଦେଖିବ ଯେଉଁଟା ଆମର ଆଜି ମକର କୁମା ଯେଉଁଟା ଉଠେଇବେ 15 ତାରିଖ, ଯେଉଁଟା ରାତି 4ଟା ବେଳେ ଇଏ ହେବ 12ଟା ପରେ, ସେଇଟା ଆଜି ପୁଡ଼ତେ ଯିବେ। ସେଇ ଭିଡ଼ିଓଟା ବି ଦେଖେଇବା ହେଲା, ଟିକେ ଦେଖେଇବା, ବେଶୀ ନାହିଁ, କାହିଁକିନା ଅନ୍ଧାର ଏତେ ଦେଖାଯିବନି, ମୋର ଭାଇ ଲାଇଟ୍ ଫାଇଟ୍ ନାହିଁ। ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଚલો, ଆଜି ଭାଇ ଦିନଟା ମୋର କେମିତି କଟିଯିବ କହିହେବନି। ଆଜି ଭାଇ ଯେତେ ସ୍ପେଶାଲ୍ ଯେଉଁଟା ବାଉଣ୍ଡି ହାଟ ଆଜି ଅଛି ଆମର ମକର ହାଟ ଭାଇ, ଆଜି ଭାଇ ସ୍ପେଶାଲ୍ ଦେଖେଇବା, ମାନେ କେତେ ଭିଡ଼ ହେଇଛି ଆଉ ଦେଖେଇବା, ଆଉ ଭାଇମାନେ କେତେ କେମିତି କୁମା ବନେଇଛନ୍ତି ହେଲା, ଭାଇମାନେ ବି ସେଇ କୁମା ବି ଦେଖେଇବା। ଆଉ ସେଇଗୁଡ଼ା ମାନେ 12ଟା ପରେ 3ଟା 4ଟା ବେଳକୁ ଆସିବେ, ପୋଡ଼ିବେ ଆଉ ବମ୍ ଫୁଟେଇବେ। ଖାଲି ଦେଖିବ ସବୁଆଡ଼େ ଆବାଜ ଢଉ ଢାଉ, କିଏ ରକେଟ୍ ଛାଡ଼ୁଥିବ, କିଏ ହାୱାଳି ଛାଡ଼ୁଥିବ। ଆଜି ପରା ମଜା ହିଁ ମଜା ଭାଇ ଆମର ମୟୂରଭଞ୍ଜରେ ହେଲା, ସ୍ପେଶାଲ୍ ଯେଟା କୁହାଯାଏ ମୟୂରଭଞ୍ଜରେ ହେଲା। ହଉ ଚલો ଭାଇ, ଏଣ୍ଡ ପର୍ଯ୍ୟନ୍ତ ଟିକେ ଦେଖିବେ ଭାଇ ଭଉଣୀମାନେ, ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଯିବେ ଆମ କଥା ବ୍ଲଗ୍କୁ ହେଲା।
ତ ଭାଇ ଭଉଣୀମାନେ, ଆଉ ମକର ହାଟ କାହିଁ ଯିବା? କାହିଁକିନା ମୁଁ ରାସ୍ତାରେ ଯାଉ ଯାଉ ଦେଖିଲି ଯେ ଏଠି ମାଛ ଧରୁଛନ୍, ସେଇ ପାଇଁ ମୁଁ ଏଠି ଅଟକି ଗଲି। ତାପରେ ସେଇ ପାଇଁ ମାଛ ଧରିଲି। ଦେଖ କେମିତି ମାଛ ଧରୁଛନ୍ତି ଯେଉଁ ରାସ୍ତାରେ ସାଇଡ଼୍ରେ ଗୋଟେ ଗାଡ଼ିଆରେ ବାହିବେ ଏବେ ସେଇ ମାଛଟା କେତେ ଧରୁଛନ୍ତି ସେଇ ଦେଖେଇବା। ସେଇ ଜିନିଷଟା ଏଣ୍ଡ ପର୍ଯ୍ୟନ୍ତ ଟିକେ ଦେଖିବେ ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଯିବେ ଆମ ଗାଁ କଥା ବ୍ଲଗ୍କୁ। କାହିଁକିନା ବାଉଣ୍ଡି ହାଟ ଯାଇଥାନ୍ତି ଆଉ ରାସ୍ତାରେ ଯାଉ ଯାଉ ଦେଖିଲି, ସେଇ ପାଇଁ ଅଟକି ଗଲି। ଆଉ ଟିକେ ଖରାପ ଭାବିବେନି, ମୁଁ ଯେଉଁଟା କହିଥିଲି, ଯେଉଁଟା ବାଉଣ୍ଡି ହାଟ ଦେଖେଇବି ଆଉ ମକର କୁମା ଦେଖେଇବି, ସେଇଗୁଡ଼ା ଦେଖାଯାଉ କ'ଣ ହେଉଛି। ଆଗେ ଏଇ ଭିଡ଼ିଓଟା ଉଠେଇ ସାରେ, ତାପରେ ଯାଇ ଦେଖାଯିବ, ନହେଲେ ଅପଲୋଡ଼ କରିସାରେ ହେଲା। ଟିକେ ଏଣ୍ଡ ପର୍ଯ୍ୟନ୍ତ ଟିକେ ଦେଖିବେ ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଯିବେ। ଗାଡ଼ିଆଟି ବାହିବେ ଆଉ ଟିକେ ଦେଖାଯାଉ କେତେ ମାଛ ଏଠି ଧରୁଛନ୍ତି, ସେଇଟା ଦେଖେଇବା ହେଲା। ଏବେ ବାହିବାର ଷ୍ଟାର୍ଟ ହେଲାଣି। ବହୁତ ପାଣି ପୁରା ଅଛି ଏଠି, ମାନେ ଯେଉଁଟା କୁହାଯାଏ ଆଣ୍ଠୁଏ ତଳକୁ ଟିକେ ପାଣି ଅଛି। ଆଉ ଗୋଟେ ଏବେ ବାହୁଛନ୍ତି ଏବେ ଯେଉଁଟା, ଦେଖାଯାଉ ମାନେ କେତେ ସମୟ ଲାଗୁଛି ଏଠି। ଆଉ ଅପେକ୍ଷା କରତେ ହେବ ମୋତେ କେତେ ମାଛ ସେମାନେ ଧରିବେ, ସେଇଟା ମୁଁ ତୁମକୁ ଦେଖେଇବି। ଆଉ ତ କହୁ ମୁଁ ତ ଭାବୁଛି ଅନୁମାନ ନିହାତି କିଲେ 2 କିଲୋ ତ ଭାବିଛି, 2 କିଲୋଟା ହେଲା। ଦେଖାଯାଉ କେତେ ହେଉଛି। ଆଉ ଟିକେ ଏଣ୍ଡ ପର୍ଯ୍ୟନ୍ତ ଟିକେ ଦେଖିବେ ଭାଇ ଭଉଣୀମାନେ ହେଲା। ଆଉ ଅଧା ବି ଗାଡ଼ିଆ ଶୁଖିଗଲାଣି।
କେତେଟା ବଟା ମାରିଥିଲୁ?
ଆଉ କମ୍ ବାକି ଅଛି, କାହିଁକିନା ଆମେ ଏଇଠୁ ସେଠୁ ଦେଖେଇବା, କାହିଁକିନା ମାନେ ଯାଇକି ମାନେ ସବୁଟା ଦେଖିଲେ ତ ଭାଇ ଘଣ୍ଟିଏ ପରେ ବି ହେଇଯିବ କିଛି।
ବଡ଼ଟା କହିଲି ତ ଏଇଠି କିଲେ ଉପରେ 2 କିଲୋ ହେଇଯିବ ତ। ହଁ ସତରେ ଯୋଉ ମାଛ ଅଛନ୍ତି ନା ବଡ଼ ବଡ଼।
ମାନେ ଏତେଟା ଦେଖଉନି ମୁଁ, ମାନେ ଟିକେ ଅଧା ଭାଇ ଦଉଛନ୍ ସେତେଟା ଖାଲି ମଝିରେ ବି ଗୋଟେ ବୁନ୍ଦି ଦେଲେନି, ସେଇଠୁ ବାହିବେ, ଏଇଠୁ ବାହିବେ, ସେଇଠୁ ପାଣିଟା ତାର ପାଣିଟା ଆଉଥରେ ସେଇଠୁ ବାହିବେ ସେଇଠୁ।
ହୟ ସବୁ ହୟ। 2 କିଲୋ କହୁଛେ ସବୁ ମିଶିକି 2 କିଲୋ କହୁଛେ।
ଆଉ ଦେଖିପାରୁଥିବେ ତ ନିଜ ଆଗରେ ଭାଇ। ଆଉ କେତେ ମାଛ ଦେଖଉଛି ଭାଇ, ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖ ଭାଇ। ଯେଉଁଟା ବି କୁହାଯାଏ ଆମର ବିଲ ମାଛ ସବୁ ଆସିକି ଏଇଠି ସବୁ ଥିବେ ହେଲା ମାଛ, କାହିଁକିନା ଧାନ ଫାନ କଟା ହେଇଯାଏ ନା, ସେପଟେ ଚେଙ୍ଗ ମାଛ, ଗଡ଼ିଶ ମାଛ ସବୁ ଆସିକି ଏଇଠି ଥିବେ ହେଲା।
ଆଉ ଗୋଟେ ବାଲ୍ଟି ହେଇଥିଲେ ଭଲ ହେଇଥାନ୍ତା।
ଆଉ ଚଲ ଭାଇ ଦେଖ, ଦେଖିପାରୁଥିବେ ଯୋଉ ଜିନିଷଟା।
ଦେଖ ଏଇଟା ଗୋଟେ ବଡ଼ ଗୋଟେ ଗୋଟେ ବାହାରିଲା।
ଆଉ ବାହାଣିଆ ଚାଲିଛି ସେପଟେ ଦେଖ, ଆଗେ ପାଣିଟା ଟିକେ ବାହି ଦେଇଥିଲେ, ତାପରେ ସେଇଠୁ ବାହୁଛନ୍ତି ଏବେ ହେଲା।
ବଡ଼ କରାଣ୍ଡିଟା ଗୋଟେ। ଦେଖୁଥିବେ ରୁହ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଟିକେ।
ଆଉ ବଢ଼ିଆ କଥା, ଦେଖାଯାଉ କେତେ ମାଛ।
ଏଇ ଭାଇ, ଏଇ ଭାଇ।
ମୁଁ ପୁରା ବ୍ୟସ୍ତ ହେଇ ପଡ଼ିଗଲି ମାନେ କାହିଁକିନା ଯୋଉ ହେଲେ ବି ବାଉଣ୍ଡି ନା।
ଏଇ ଦେଖ, ଏଇଟା ଦେଖ, ଏଇ ଦୌଡୁଛନ୍ ଉପରେ। ଆହା ଡରଣି।
ଆଉ ଟିକେ ଏଇଠି ଟିକେ ଭିଡ଼ିଓଟା ଶୀଘ୍ର ହେଇଗଲେ ଟିକେ ଅପଲୋଡ଼ କରିଦେଲେ ସବୁଠୁ ଟିକେ ମୋତେ ଭଲ ଲାଗିବ, ଟିକେ ଥଣ୍ଡା ମାଇଣ୍ଡରେ ରହିବା ଟିକେ, କାହିଁକିନା ସେପଟେ ବି ମାନେ ଟିକେ ଏନ୍ଜୟ କରିବା।
ସେଠୁ ଯାଉଛ ଯାଅ। ଆଜି ତମେ ଗଲ କଢ଼ାରେ ବାଜା ତାୱାରେ।
ଆଜି ମକର ଯାହା ହେଲେ ବି ମାନେ ବାଉଣ୍ଡି ହେଲା।
ନା
ଏଠି ମାଛ ତାଙ୍କର କୁଢ଼େଇ ଚାଲିଛନ୍ତି ଦେଖ, ମାନେ ଗିରାରୁ ଯେତେ ପଡ଼ିଥିବ ସେଇ ମାଛଟା କୁଢ଼ଉଛନ୍ତି ଆଉ ହେଲା।
ଏଇଟା ଗୋଟେ ବଡ ମାରାଙ୍ଗ ମାରାଙ୍ଗ ଯେଟା କହୁଛନ୍ତି ଦେଶୀ ମାଛ ଆମର।
ଦେଖାଯାଉ କେତେ ମାଛ ହେଲା, ଟିକେ ଏଣ୍ଡ ପର୍ଯ୍ୟନ୍ତ ଟିକେ ଦେଖିବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଯିବେ ଆମ ଗାଁ କଥା ବ୍ଲଗ୍କୁ ହେଲା।
ନାଇଁ।
ଦେଖୁଛ କେମିତିଆ ମାଛ ଧରୁଛନ୍ତି ଆମ ଗାଁ ଭାଇ, ଆଦିବାସୀ ଭାଇ ଆଉ ଯେଉଁ ମଉସା ଅଛନ୍ତି ବି, ତାଙ୍କର ବାପା ଯିଏ ଚନ୍ଦ୍ରା।
ଦେଖ ଖାଲି ଟିକେ ଶୁଖି ଯାଉ ମାଛ କେତେ ଏଇଠି ଦେଖିପାରିବେ ହେଲା।
ଆଉ ଏବେ ଭାୟା ଚାଲିଛି ଦେଖ ଭାଇ ସାହେବ କେମିତି ବାହୁଛି ଦେଖ।
ମାରି ଚାଲ।
ଆମ ଗାଁ ପିଲା ବହୁତ କଷ୍ଟ କରୁଛି, ତା ପାଇଁ ଟିକେ ଲାଇକ୍ କର ହେଲା, ଲାଇକ୍ ଟିକେ କର ଟିକେ ଭାଇ।
ଏଇ ଶୁଖିଗଲା। ଆଉ ବେଶୀ ପାଣି ନାହିଁ। ଅପେକ୍ଷା କର। କଥାରେ ଅଛି ସବର କର ଫଳ ମିଠା ହୋତା ହେ।
ଯେଉଁଟା ବି ରିଏଲ୍ ଭିଡ଼ିଓ ଦେଖୁଛି ଯେଉଁ ଜିନିଷଟା ତମକୁ ଭାଇ ରିଏଲ୍ ଭିଡ଼ିଓ ଦେଖେଇବାନି ଆଉ କ'ଣ ଫେକ୍ ଭିଡ଼ିଓ ଦେଖିବା?
ଆଉ ରିଆକ୍ସନଟା ଦେଖ କେତେ ମାଛ।
ସବୁବେଳେ ଭାଇ ରିଏଲ୍ ଭିଡ଼ିଓ ଦେଖିବାଟା ସବୁଠୁ ବେଟର୍, କାହିଁକିନା ସବୁଠୁ ଭଲ ହେଲା।
ଏଟା ନଦୀ ନାହିଁ, ଏଇଟା ଆମ ଗାଡ଼ିଆ, ଯୋଉଟା ବିଲ ପାଖ ଗାଡ଼ିଆ ନାଇଁ।
ଦେଖାଯାଉ କ'ଣ ହେଉଛି। ଆଉ ଦେଖ କମ୍ ପାଣି ଅଛି ଆଉ ବୋଧେ ଲାଗୁଛି, ଆଉ ଶୁଖିଗଲାଣି, ଟେନସନ୍ ନାହିଁ, ରୁହ ମୁଁ ଦେଖଉଛି, ନିଶ୍ଚୟ ଦେଖେଇବି ହେଲା। ଆଡ଼େ ଗୋଟେ ନାକି ମାଛ ଧରିଲା ବୋଧେ, ହଁ ଧରିଛି ବୋଧେ।
ଏଇ ଏଇ ମାଡ଼ିଛନ୍ ମାଡ଼ିଛନ୍।
ଆଉ ଧରିଦେଲା ଧରିଦେଲା ଧରିଦେଲା।
ଏଇଟା ହଉ।
ଆଉ ଏଇ ଦେଖ, ଆଉ ଗୋଡ଼ରେ ବାଜିଲା ମାଛଟା ସାଙ୍ଗେ ସାଙ୍ଗେ ଧରିଦେଲା।
ଏଇରେ ଏଇଟା ଗୋଟେ ଦେଖେଇଦେଲେ ହଉଛ।
ଗଡ଼ିଶଟା ନା ଚେଙ୍ଗଟା ମୁଁ ଜାଣେନି, କିନ୍ତୁ ମୋ ଆଡ଼ୁ ଦେଖେଇଲା, ବଢ଼ିଆ କଥା।
ଯେତେ ବଡ଼ଗା ଧରବ ଦେଖେଇବ।
ଆଉ ଠିକ୍ ଅଛି, ଆଉ ଟିକେ ଦେଖ, ଟିକେ ଏନ୍ଜୟ କର ଆଜି ବାଉଣ୍ଡି ଉପଲକ୍ଷେ। ତାଙ୍କର ଏଠି ଆଜି ବାଉଣ୍ଡି ଜାଣିଲ, ହଁ ଏଠି ଆଜି ବାଉଣ୍ଡି ମାନେ ମୋତେ ଲାଗୁଛି ହେଲା।
ଆଉ ଗୋଟେ ମାରିଲା।
କାହିଁକିନା ଆଜି ମାଛ ଏଇଠି ଯେଉଁ ନେବେ, ଅଲଗା ପ୍ରକାର ନେବେ ମୋତେ ଲାଗୁଛି ଡାଉଟ୍। କାହିଁକିନା ବହୁତ ପାଣି ଥିଲା, ସେଇ ଚେର ଉପରକୁ ପାଣି ଥିଲା। ଭାଇ ପୁରା ବହୁତଟା କମେଇ ଦେଲେନି ହେଲା, ମାନିବାକୁ ପଡ଼ିବ। ଯେଉଁଟା ଆମ ଗାଁ ଆଦିବାସୀ ଭାଇମାନେ। ପାଣି ବି ହେଇ ଦେଖ ଶୁଖି ଗଲାଣି। ଦେଖ ମାଛ ନା ବେଙ୍ଗ ଗୁଡ଼ା ଭଇଆ। ମୋତେ ଲାଗୁଛି ଆଜି ବେଙ୍ଗ ଗୁଡ଼ା ମାଛ ହେଇଯାଉ, ସବୁଠୁ ଭଲ ହେବ, କାହିଁକିନା ତାଙ୍କ ପାଇଁ ଭଲ। ଆଜି ସେମାନେ ଆଜି ଟିକେ ଭଲ ଖାଇପାରିବେ, ଯେଉଁଟା ଦେଶୀ ମାଛ ଜମେଇକି ଖାଇବେ, ଯେଉଁଟା ବଢ଼ିଆ କଥା। ଆଉ ମୁଁ ତ ଖାଲି ଭାଇ ଭିଡ଼ିଓରେ ସବୁବେଳେ ଉଠାଣିଆରେ। ଆଉ ହଉ ଠିକ୍ ଅଛି, ଆସ ଟିକେ ଟିକେ ପରେ ଦେଖେଇବା, ପାଣିଟା ପୁରା ଶୁଖିଗଲା ପରେ ଦେଖେଇବା ହେଲା। ଆଉ ଭାଇ ତ ପାଣି ତ ଶୁଖୁନି, ଆଉ ତ କମ୍ ପାଣି ଅଛି, ଟିକେ ବ୍ୟସ୍ତ ହୁଅନି ଭାଇ, ଦେଖେଇବା କେଉଁ ଟାଇପ୍ର ସେମାନେ ମାଛ ଧରୁଛନ୍ତି। ମାଛ ଭାଇ ଅଲଗା ପ୍ରକାର। ସେପଟେ ବି ଭାଇ ଛୋଟ ଡବାରେ ସେମାନେ ଧରୁଛନ୍ତି ମଉସା ସେପଟେ ବି ହେଲା। ଆଉ ଦେଖ କେଉଁ ଟାଇପ୍ର ଏ ଭାଇ, ଦେଖ କେମିତି ପାଣି ପୁରା ଛାଟୁଛି। ଯେମିତି ପାଣିଟା ଯେତେ ଶୀଘ୍ର ଶୁଖିବ ସେତେ ଶୀଘ୍ର ଭଲ ହେବ ନା। ରିଆକ୍ସନ୍ ଗୁଡ଼ା ଦେଖେଇବା ହେଲା, କେତେ ମାଛ ଲାଗିଲା ହେଲା। ଟିକେ ଏଣ୍ଡ ପର୍ଯ୍ୟନ୍ତ ଟିକେ ଦେଖିବେ। ମାଛ ଅଛନ୍ତି, ତୁମେ ଭାବୁଛ ଏଇଥିରେ ମାଛ ନାହିଁ କହୁଛ, ମାଛ ବହୁତ ଅଛନ୍ତି। କିନ୍ତୁ ଗଳିଶ, ଚେଙ୍ଗ ହେଲା, ଆଉ କରାଣ୍ଡି, ରୁଟି, ବହୁତ ପ୍ରକାର ମାଛ ଅଛି ଏଠି। ମାନେ ବିଭିନ୍ନ, ମାନେ ଏତେ ପ୍ରକାର ମାଛ ନାହିଁ, ମାନେ ଯେଉଁଟା ଆମର ମୟୂରଭଞ୍ଜରେ ଯେତିକି ମାଛ ସେତିକି ମାଛ ଏଠି ଥାଏ, ଆଉ ଯେଉଁଟା ବିଲରେ ଆଉ ଯେଉଁଟା କୁହାଯାଏ। ଆଉ କମ୍ ପାଣି ଅଛି, କିଛି ଅସୁବିଧା ନାହିଁ, ରୁହ ଦେଖୁଛି ଟିକେ ଏଣ୍ଡ ପର୍ଯ୍ୟନ୍ତ ରୁହ। ଏଇ ତ ଶୁଖିଗଲାଣି, ଆଉ କି ଟେନସନ୍, ଦେଖି ଚାଲ ଭାଇ। ଭାଇ ପାଇଁ ଟିକେ ଲାଇକ୍ କର ଭାଇ, କେତେ ତ କଷ୍ଟ କରୁଛି ଭାଇ ଆମର, ଯେଉଁଟା ଆମର ଗାଁ ଭାଇ ଆମର, ଯେଟା ଆଦିବାସୀ ଭାଇ ଆମର ବହୁତ କଷ୍ଟ କରୁଛନ୍ତି ହେଲା। ଆଉ ଯେଉଁଟା ଇଏ ଆଜି ଦିନକା ଯେଉଁଟା ମକର ବଜାରରେ ବାଉଣ୍ଡି ଦିନ ଆଜି ମକର ହାଟ ଭୁଲିକି ଇଆଡ଼େ ଆସିକି ଭାଉଛନ୍ତି, ଆଉ ଯେଉଁଟା ମାଛ ଧରୁଛନ୍ତି, ଯେଉଁଟା ହାଟ ବାଟ ଭୁଲିଗଲେନି। ଏଠି ଯେତେ ଶୀଘ୍ର ଶେଷ କରିବେ ସେମାନେ ନିହାତି ହାଟ କରିବା ପାଇଁ ଯିବେ, ବୁଲିବା ପାଇଁ ଯିବେ କି ଯାହା କିଛି ପମ୍ପ ଫମ୍ପ କିଣି ଆଣିତେ ଯିବେ। ଆଉ ଭାଇ ମାଛ ଗୁଡ଼ାକ ଫିଙ୍ଗି ପକେଇଲେ, ମାଛଟା ପାଇଁ ତାଙ୍କ ଗୋଡ଼ ତଳେ ପଶୁଛି, ମାଛ ସାଙ୍ଗେ ସାଙ୍ଗେ ଫିଙ୍ଗି ଦେଉଛନ୍ତି ହେଲା। ବଢ଼ିଆ କଥା। ଦେଖ ସେପଟେ ବି ମାଛ ଧରା ଷ୍ଟାର୍ଟ ହେଇଗଲାଣି, ସେପଟେ ବି ଧରୁଛନ୍ତି ମାଛ। ଦେଖିବ ଅଲଗା ପ୍ରକାର ଏଠି ମାଛ ବାହାରିବ ହେଲା, ଇଏ ନ ବାହାରିଛି ମନା ମୁନା ନାହିଁ ହେଲା। ଓ ଏଇଟା ଦେଖ, ଏଇ ଦେଖ, ଏଇ ଦେଖ ମାଛ ଭାଇରେ, ମାଛ ଅଛନ୍ତି। ଖାଲି ଆଉ ଟିକେ ଖାଲି ପାଣି ଟିକେ କମିଗଲେ ତ ମାଛ ମାନେ ଅଲଗା ପ୍ରକାର ମାଛ ହେଲା। ଆମ ଭାଇ ତ ଏବେ ଦେଖ ବାଲ୍ଟି ନେଇକି ଗଲେ ଆଉ ସେପଟେ ଧରିବା ପାଇଁ। ଆଉ ଏବେ କାହିଁକିନା ମାଛ ଧରାଟା ସବୁ ବ୍ୟସ୍ତ, କାହିଁକିନା ଆଉ ଏପଟେ ସେପଟେ ଦେଖିବେନି, କାହିଁକିନା ମାଛକୁ ସେମାନେ ଦେଖିବେ। ମାଛ ଯେଉଁଠି ପାଇଲେ ସାଙ୍ଗେ ସାଙ୍ଗେ ବାଲ୍ଟିରେ ପୁରେଇଲେ ହେଲା। ସେଇ କଥା। ଚଲ ଦେଖାଯାଉ ଧରୁଛନ୍ତି। ଆଉ ଦେଖୁଛି ତ ମୁଁ ନିଜେ ଠିଆ ହେଇକି ତ ଦେଖୁଛି, ନିଜେ କଥା କହୁଛି, ଆଉ କି କହିବି କୁହ। ଦେଖ ଆଉ କି କହିବି, ଦେଖ ମାଛ ଭାଇରେ ଭାଇ, ଏଇ ଦେଖ ମାଛ ନା ବେଙ୍ଗ ଗୁଡ଼ାରେ ଏତେ ସଲମଲ ମଲମଲ ହଉଛନ୍ତି ସମସ୍ତେ। ମାଛ ଗୁଡ଼ା ହେଇଥିବ। ଆଉ ଦେଖ ଭାଇ କି କହିବି, ଟିକେ ଭାଇ ଭଉଣୀମାନେ ଟିକେ ଲାଇକ୍ କର ଯାଇକି, ଏବେ ବି ଯାଇକି ସବସ୍କ୍ରାଇବ୍ ବି ଟିକେ କରିଦିଅ, ଟିକେ ସେୟାର ବି କର, ଆଉ ମୁନା ଭାଇକୁ ଟିକେ ପ୍ଲିଜ୍ ସପୋର୍ଟ କର ହେଲା।
ଧର ନାଇଁ।
ଆଉ ମୁଁ ଆଉ କ'ଣ କହିବି?
ଧର ଧର ଧର। ଧର ଧର, ଏଇଟା ଏଇଟା।
ଆଉ ଚଲ ଭାଇ ଦେଖ ଏବେ ମାଛ ଷ୍ଟାର୍ଟ ହେଲାଣି, ମାନେ ସେପଟେ ଧରି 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 ଆସନ୍ତି। ଦେଖୁଛ ମାଛ ଧରୁଛନ୍ ଗୋଟେ କେମିତି ରଖୁଛନ୍ ଦେଖ ମଉସା। ମାଛ ଅଛି, ଖାଲି ଆଗ ଜବରା ଗୁଡ଼ାକ ଟିକେ ମାନେ ଆଗେ ବାଛି ଦେବେ, ତାପରେ ତାକୁ ଘେଣ୍ଟାଡ଼ିବେ। ମାଛ ଦେଖ କେଉଁ ଟାଇପ୍ର ସେମାନେ ଧରୁଛନ୍, କିନ୍ତୁ ଜୁମ୍ କରିହେବନି କାହିଁକିନା ମୋର ଭାଇ DSLR ନାହିଁ। DSLR ହେଇଥିଲେ ଭାଇ କହିତେ ପଡ଼ିନଥାନ୍ତା ହେଲା। କାହିଁକିନା ଆକ୍ଚୁଆଲି ମୋ ମୋବାଇଲରେ ସବୁବେଳେ ସୁଟ୍ କରେ ଆଉ ଭିଡ଼ିଓଟା ଅପଲୋଡ଼ କରେ ୟୁଟ୍ୟୁବରେ ହେଲା, ଯେଉଁଟା ବି କୁହାଯାଏ। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ କେମିତି ଦେଲେ, ଏଇ ଦେଖ ଚାଟି ଦେଲେ ମାଛ। ଭାଇ କହିଲି ନା ଅଲଗା ପ୍ରକାର ମାଛ ଅଛି। ଆଉ ଦେଖ ସବୁ ଗିରାରେ ମାଛ ଯାଇଥିବ, କାହିଁକିନା ଭାଇ ଦଉଛନ୍ ମାଛ ତ ସବୁ ଇଆଡ଼କୁ ଆସୁଛନ୍, ସବୁ ଗିରାକୁ ଭାଇ ଦଉଥିବେ, ଯେଉଁଟା କରାଣ୍ଡି ଫରାଣ୍ଡି ଗୁଡ଼ା ଯେଟା ହେଲା। ଦେଖୁଛ ସେ ଦେଖ ସେପଟେ ଦେଖ ମଉସା କେମିତି ଧରୁଛନ୍ ମାଛ ହେଲା। ସେପଟୁ ଲକ୍ଷ୍ୟ ଟିକେ ଟିକେ କର, ସେମାନେ କେଉଁ ଟାଇପ୍ର ମାଛ ଧରୁଛନ୍ତି। ସବୁ ମାଛ ଅଛନ୍ତି, ବ୍ୟସ୍ତ ହେଉଛୁ କାହିଁକି, ଦେଖେଇବା ହେଲା ଏଣ୍ଡ ପର୍ଯ୍ୟନ୍ତ। ଆଉ ଆକ୍ଚୁଆଲି କି କହିବି, ଆଉ 12 ମିନିଟ୍ ବି ତ ହେଇଗଲା, ଆଉ ଏତେଟା ତ ମୁଁ ଦେଖିପାରିବିନି। ମୋର ଆଜି କି କହିବି, ମୋର MB ତ ସରିଗଲାଣି। ଆଉ ଠିକ୍ ଅଛି, ଆଉ ଦେଖେଇବା ନେକ୍ସଟ ଟାଇମ୍, ମାନେ ଯେଉଁଟା କେତେ ମାଛ ହେଇଥିଲା ସେଇଟା ଦେଖେଇବା ହେଲା। କାହିଁକିନା 12 ମିନିଟ୍ର ଦେଖେଇଥିବ, ମୋର ଟିକେ ଆଜି MB ନାହିଁ, ଶେଷ ବି ହେଇଗଲାଣି, କି କରାଯିବ ଚିନ୍ତା ଖାଲି। କାହିଁକିନା ଟିକଟକ୍ ଟିକେ ଦେଖି ଦେଖି ପୁରା ଶେଷ କରିଥିଲି। ଏଇ ଦେଖ ମାଛ ଦେଖ କେଉଁ ଟାଇପ୍ର କରାଣ୍ଡି ମରାଣ୍ଡି ସବୁ ପୁରା। ଏ ଦେଖ ଚେଙ୍ଗ ଗଳିଶ ସବୁ ଦେଖୁଛ ମାଛ, ପୁରା ଅଲଗା ପ୍ରକାର ମାଛ ଯେଉଁଟା କୁହାଯାଏ, ପୁରା ଯେଉଁଟା ଦେଶୀ ମାନେ ଯେଉଁଟା ଗିରାରେ ପଡ଼ିଥିଲା ସେଇ ମାଛଟା ହେଲା।
କିନ୍ତୁ ବଢ଼ିଲାନି।
ଦେଖ କେଉଁ ଟାଇପ୍ର ମାଛ। ମାଛ ପାଇଁ ଅଲଗା ପ୍ରକାର ଭାଇ।
ଏଇ ଦେଖ, ଏଇଟା।
ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଗାଁ କଥା ବ୍ଲଗ୍କୁ। ପ୍ଲିଜ୍ ସପୋର୍ଟ କରିବେ ହେଲା, ମୁନା ଭାଇକୁ ପ୍ଲିଜ୍ କରିବେ ଭାଇ। ଆଜି ଭାଇ ହାଟ ଛାଡ଼ିକି ଆଜି ମାଛର ଭିଡ଼ିଓଟା ବନେଇଛି, କେହି ରାଗିବେନି। ହାଟ ତ ସବୁଦିନ ଦେଖାଉଥିଲି, କାଲି ତ ଯାଇଥିଲି ଆମ ଗାଁ ପାଖ ଜାମ୍ବାତି ହାଟ, ସେଇ ହାଟ ଦେଖେଇଥିଲି। ଆଜି ଦେଖ ମାଛ କେଉଁ ଟାଇପ୍ର ହେଲା। ଆଜି ସେ ପାଇଁ ମୁଁ ଆଜି ଯେଉଁଟା ରାସ୍ତାରେ ଯାଉ ଯାଉ ଓହ୍ଲେଇଗଲି ଆଉ ଏଠି ଭିଡ଼ିଓଟା ବନେଇଦେଲି। ପାଣି ବି ଶୁଖିଗଲାଣି, ଏବେ ଏବେ ପଶିଯିବେ। ମାଛଟା କେଉଁ ଟାଇପ୍ର ଧରିବେ କିଛି ଗ୍ୟାରେଣ୍ଟି ନାହିଁ ହେଲା। ଗ୍ୟାରେଣ୍ଟି ନାହିଁ ମାନେ ଜିନିଷ ଅଲଗା ପ୍ରକାର ମାଛ ଧରିବେ, ଗ୍ୟାରେଣ୍ଟି ଟୁ ଓଭର ଗ୍ୟାରେଣ୍ଟି ମାଛ ଧରିବେ ଏଠି ହେଲା। ଆଉ ଯେ ହେଲେ ବି ଆଜି ବାଉଣ୍ଡି ନା, ଆଜି ଟିକେ ବାଉଣ୍ଡିରେ ଆଜି ଟିକେ ମାଛଟା ଆଜି ମାନେ ଖାଇବେ, ମାନେ ଟିକେ ଅଲଗା ପ୍ରକାର ଖାଇବେ ହେଲା। ଆଉ ଦେଖ କେମିତି ମାଛ ଧରୁଛନ୍ତି, ଟିକେ ଏଣ୍ଡ ପର୍ଯ୍ୟନ୍ତ ଟିକେ ଦେଖ, ଦେଖିପାରୁଥିବେ ଭାଇ। ରିଏଲ୍ ଭିଡ଼ିଓ କରି ଚାଲିଛି, କରି ଚାଲିଛି ଭିଡ଼ିଓ। ମୁଁ ଆଉ ପୁରା ଷ୍ଟପ୍ ବି ରଖୁନି, କାହିଁକିନା ଏକ୍ସଟ୍ରା ଭିଡ଼ିଓ ବନେଇବା କଥା, ସେଇ ପାଇଁ ଭିଡ଼ିଓଟା ମୁଁ କରିଚାଲିଛି, କରିଚାଲିଛି। ଆକ୍ଚୁଆଲି କହିବି ଭିଡ଼ିଓଟା କେତେ ମିନିଟ୍ ହେଇଥିଲା? ମିନିଟ୍ ହେଇଛି 42 ମିନିଟ୍ ହେଇଛି ଭିଡ଼ିଓଟା, କିନ୍ତୁ ମୁଁ ତୁମକୁ ହାଫ୍ ଦେଖାଉଛି। ଆଉ ତ ଆଉ ଥରେ ମୁଁ ନେକ୍ସଟ ଥର ଆଉ ତୁମମାନଙ୍କୁ ମୁଁ ଦେଖେଇବି, କାଲିକି ମୁଁ ଦେଖେଇବି ଯେଉଁଟା ପାର୍ଟ 1, ପାର୍ଟ 2 ହେବ ଯେଉଁଟା ଏଇଟା ହେଲା। ଆଉ କାହିଁକିନା ଏତେଟା ଲଙ୍ଗଟା ତ ଛାଡ଼ି ପାରିବିନି, କାହିଁକିନା ମୋ ପାଖରେ MB ନାହିଁ। କେହି ରାଗିବେନି ହେଲା, ଆଉ ଟିକେ ରାଗିବେନି କେହି ହେଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ ଆମ ଗାଁ କଥା ବ୍ଲଗ୍କୁ, କାହିଁକିନା 42 ସେକେଣ୍ଡ ହେଇଯାଇଛି ନା, ଯେଉଁଟା 42 ମିନିଟ୍ ହେଇଯାଇଛି ଭିଡ଼ିଓଟା। ମୋ ପାଖରେ ଏତେ MB ନାହିଁ, ସେଇପାଇଁ ମୁଁ ଆଜି 12 ମିନିଟ୍ର ଭିଡ଼ିଓ ଛାଡ଼ି ଦେଉଛି। ଦେଖୁଛ, ହାଇ ଦେଖ ମାଛ ଧରିଲେ। ଆରେ ଭାଇରେ, ଛାଡ଼ି ଦେଇଥିଲା ସିଏ। ଦେଖୁଛ ମାଛ କେଉଁ ଟାଇପ୍ର? ଏଇ ଦେଖ ମାଛ, ଦେଖ ସବୁ ମାଛ ଧରୁଛନ୍ତି ସେଠି, ବାଲ୍ଟିରେ ରଖୁଛନ୍ତି ହେଲା। ହଉ ଠିକ୍ ଅଛି, ଆଉ ଗୋଟେ ତାର ପାର୍ଟ 2, ଏଇଟା ପାର୍ଟ 1 ହେବ, ଆଉ ପାର୍ଟ 2 ହେବ, ମାନେ ଯେଉଁଟା କାଲି ଛାଡ଼ିବି, ଯେଉଁଟା ପାର୍ଟ 2ରେ ଯାଇକି ଦେଖିଦେବ କେତେ ମାଛ। ଦେଖ କେମିତି ଭାଇ ମାଛ ଧରିছে, ଦେଖୁଛ? ଭାଇ ଖାଲି ଏବେ ଘେଣ୍ଟାଳିବେ ତାକୁ, ଏବେ ସଫା କରୁଛନ୍ତି, ସଫା କରିସାରିଲା ପରେ ଘେଣ୍ଟାଳିବେ ଯାଇ ହେଲା। ହଉ ଠିକ୍ ଅଛି ଭାଇ ଭଉଣୀମାନେ, ଆଉ ବେଶୀ କିଛି କଥା ନାହିଁ। ଆଉ ଆଜିକା ଏଇଟା ପାର୍ଟ 1ଟା, କାଲିକି ଭିଡ଼ିଓ ଆସିବ ପାର୍ଟ 2ଟା। ଟିକେ ଏଣ୍ଡ ପର୍ଯ୍ୟନ୍ତ ଟିକେ ଦେଖିବେ ହେଲା, ସେଇ ଭିଡ଼ିଓ ବି ଦେଖିକି ଟିକେ ଏନ୍ଜୟ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆମ ଗାଁ କଥା ବ୍ଲଗ୍କୁ। ପ୍ଲିଜ୍ ଟିକେ ସପୋର୍ଟ କରିବେ ମୁନା ଭାଇକୁ ହେଲା। ବାଏ ବାଏ, ଟେକ୍ କେୟାର, ଆଉ ସମସ୍ତେ ଭଲରେ ରୁହ। Bye bye.